ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁଷ୍ପପୁରରେ ବର୍ଷାବରଣ କବିତାଟିର ମାନେ ଏକ ମାର୍କିଆ କୋଶ୍ଚିନ୍ର ଆନ୍ସାର୍ ଆଉ MCQ question answer ଆଉ ଏକ ମାର୍କିଆ କୋଶ୍ଚିନ୍ ଆନ୍ସାର୍ ସବୁ ଡିସ୍କସନ୍ କରିସାରିଛେ। ଆଜି ଦୁଇ ମାର୍କିଆ କୋଶ୍ଚିନ୍ର ଆନ୍ସାର୍ ସବୁ କେମିତି ଲେଖା ହେବ ସେ ସମ୍ପର୍କରେ କିଛି ସୂଚନା ଦେବି ଆଉ ଆମେ ପୁଣି ଡିସ୍କସନ୍ କରିବା। ସ୍ପଷ୍ଟ ଭାବରେ ବହିରେ ଲେଖା ହେଇଛି ଯେ ମାନେ ଦୁଇଟି ବାକ୍ୟରେ ଉତ୍ତର ଲେଖିବା ପାଇଁ, ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଲେଖିବା ପାଇଁ, ଯେହେତୁ 2 ମାର୍କ ଅଛି, ଆଉ ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ 1 ମାର୍କ ମିଳିବ। ତେଣୁ ଏଠାରେ ମୁଁ ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରିବି, ଆଗରୁ ମଧ୍ୟ ବହୁତ ଥର କହିଛି ଯେ 2 ମାର୍କିଆ କୋଶ୍ଚିନ୍ କିମ୍ବା 3 ମାର୍କିଆ କୋଶ୍ଚିନ୍ ଆନ୍ସାର୍ ଆଟେଣ୍ଡ କଲାବେଳେ ପ୍ରଥମେ ଲେଖା କେଉଁ କବିତା ବା ପ୍ରବନ୍ଧରୁ ଆସିଛି ବା କେଉଁ ଗଳ୍ପ ତ ଗଳ୍ପ ବି କେଉଁ ଗଳ୍ପରୁ ଆସିଛି, ତା ସହିତ ତାର ଗାଳ୍ପିକ କିଏ ବା ପ୍ରାବନ୍ଧିକ କିଏ ବା କବି କିଏ ନିହାତି ଭାବରେ ଲେଖିବେ। ପ୍ରଥମରୁ ଲେଖିଦେବେ। ଧରନ୍ତୁ ଏଇଟା ପୁଷ୍ପପୁରରେ ବର୍ଷାବରଣ ଲେଖା ମାନେ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଏତିକି ନିହାତି ଲେଖିବେ। ତାପରେ କୋଶ୍ଚିନ୍ର ଆନ୍ସର୍ ଲେଖିବା ଆରମ୍ଭ କରିବେ। ଆଉ ଅତି କମରେ 2 ଧାଡ଼ିର ପ୍ରଶ୍ନର ଉତ୍ତର, ମାନେ 2 ଧାଡ଼ିରେ ହିଁ ଉତ୍ତର ହେବା ବାଞ୍ଛନୀୟ। ଆଉ ଯଦି ସଠିକ୍ ଲେଖିଥିବେ ଉତ୍ତର ତାହେଲେ ନିଶ୍ଚିତ ଭାବରେ ଭଲ ମାର୍କ ଆସିବ। ହଁ, କେତେଜଣ ମୋତେ ମାନେ ଆଗରୁ ବି କଲେଜରେ ଥିଲାବେଳେ ବି ଆଉ କୋଚିଂ ସେଣ୍ଟରରେ ବି ପ୍ରଶ୍ନ କରିଥିଲେ କି ମ୍ୟାଡ଼ାମ୍, ପ୍ରଶ୍ନର ଉତ୍ତର ନ ଲେଖି ଖାଲି ଲେଖା ଓ ଲେଖକଙ୍କ ନାଁ ଲେଖିଲେ ମାର୍କ ଆସିବ କି? ଏଇ କଥା ଆଗରୁ ବି କହିଛି, କିନ୍ତୁ ଯେଉଁମାନେ ଏ ଭିଡ଼ିଓ ମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନଥିବେ ବୋଧହୁଏ ଜାଣିପାରିନଥିବେ, ସେଇଥିପାଇଁ ପୁଣି ଥରେ କହିଦେଉଛି, ଖାଲି ଲେଖା ଓ ଲେଖକଙ୍କ ନାଁ ଲେଖିଲେ ମାର୍କ ଆସିବ ନାହିଁ। ହଁ, ଏଇଆ ହେବ, ଲେଖା ଓ ଲେଖକଙ୍କ ନାଁ ଯଦି ଆପଣମାନେ ଲେଖିବେ ନାହିଁ ଆଉ ପ୍ରଶ୍ନର ଉତ୍ତର ବି ସଠିକ୍ ଲେଖିଥିବେ ତାହେଲେ 1 ମାର୍କ କଟିଯିବ। କିନ୍ତୁ ଖାଲି ଲେଖା ଓ ଲେଖକଙ୍କ ନାଁ ଲେଖିଲେ 1 ମାର୍କ ଆସିବ ନାହିଁ, ତା ସହିତ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଦୁଇଟା ଯାକ, ତାମାନେ ଲେଖା ଓ ଲେଖକଙ୍କ ନାମ, ପ୍ରଶ୍ନ ଏବଂ ତାର ପ୍ରଶ୍ନ ତ ନାହିଁ, ତାର ଉତ୍ତର ନିହାତି ଭାବରେ ଲେଖିବାକୁ ପଡ଼ିବ। ଆଉ ସଠିକ୍ ଉତ୍ତର ହେଇଥିଲେ ଲେଖା ଓ ଲେଖକଙ୍କର ନାମ ବି ସଠିକ୍ ଯଦି ଲେଖିଥିବେ ତାହେଲେ ପୂର୍ଣ୍ଣ ମାର୍କ ଆସିବ। ସ୍ପେଲିଂ ମିଷ୍ଟେକ୍ ହେଲେ ତ କମିବାର ସ୍ୱାଭାବିକ କଥା। ତେବେ ଆରମ୍ଭ କରିବା ଆମର 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଡିସ୍କସନ୍ କରିବା। ବାରିବାହର 1 ନମ୍ବର କୋଶ୍ଚିନ୍ଟା ଅଛି, ବାରିବାହର ଆଗମନ ପରେ ପୁଷ୍ପପୁର କିପରି ହୋଇ ଉଠିବ? ବାରିବାହ ଅର୍ଥାତ୍ ବର୍ଷାର ଆଗମନ ପରେ ପୁଷ୍ପପୁରର ଶୋଭା ବା ପୁଷ୍ପପୁରର ରୂପ କିଭଳି ହେବ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ମୁଁ କହିଲି, ପ୍ରଥମେ ଲେଖିଦେବେ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯଦି ଏମିତି ନ ଲେଖନ୍ତି ତାହେଲେ ଲେଖିବେ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ବା ରଚିତ। ତାପରେ ଆରମ୍ଭ କରିବେ ଆନ୍ସାର ଦେବା। ବାରିବାହର ଆଗମନ ପରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ, ସଜୀବ ଓ ଶ୍ୟାମଳ ହୋଇଉଠିବ। ସରିଲା କୋଶ୍ଚିନ୍ ଆନ୍ସର। 2 ନମ୍ବର କୋଶ୍ଚିନ୍ଟା ହେଉଛି ଲେଖକ କେଉଁଠାରେ ଏବଂ କାହାର ଆଗମନର ଶୁଭ ଶଙ୍ଖ ଶୁଣି ପାରିଛନ୍ତି? ସେମିତି ଲେଖା ଓ ଲେଖକଙ୍କ ନାମ ଲେଖିବେ। ତାପରେ ଲେଖକ ପ୍ରାସାଦ ବାତାୟନ ପଥରେ ଏବଂ ବାରିବାହର ଆଗମନର ବାତାୟନ ପଥରେ ବାରିବାହର ଆଗମନର ଶୁଭ ଶଙ୍ଖ ଶୁଣି ପାରିଛନ୍ତି। କେଉଁଠାରେ ଶୁଣି ପାରିଛନ୍ତି? ପ୍ରାସାଦ ବାତାୟନ ପଥରେ, ପ୍ରାସାଦ ବାତାୟନ ପଥରେ ବାରିବାହର ଆଗମନର ଶୁଭ ଶଙ୍ଖ ଶୁଣି ପାରିଛନ୍ତି। କାହାର ଶୁଭ ଶଙ୍ଖ? ବାରିବାହର ଆଗମନର ଶୁଭ ଶଙ୍ଖ ଶୁଣି ପାରିଛନ୍ତି। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ଲେଖା ଓ ଲେଖକଙ୍କ ନାମ। ତାପରେ ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ଚତୁର୍ଦିଗ ମଧୁମୟ ଓ ମଙ୍ଗଳମୟ ହୋଇ ଉଠିଛି। ଭ୍ରାମ୍ୟମାଣା ଉଦାସୀନା ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ସେମିତି କ'ଣ ଲେଖିବେ? ପ୍ରଥମେ ଲେଖା, ଲେଖକଙ୍କ ନାମ, ତାପରେ ଭ୍ରାମ୍ୟମାଣା ଉଦାସୀନା ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। କ'ଣ ଉଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବେ ନାହିଁ, ରହିପାରିବ ନାହିଁ? ସେମିତି ଯାହା ଲେଖିବା କଥା ଲେଖିବେ, ଯାହା ମୁଁ କହୁଛି ବାରମ୍ବାର। ଆଉ ଆନ୍ସର ହେବ ବାୟୁ, ସଲିଳ, ଆଲୋକ, ଉତ୍ତାପ ଆଦିରୁ, ବାୟୁ, ସଲିଳ, ଆଲୋକ, ଉତ୍ତାପ ଆଦିରୁ କୌଣସି ଗୋଟିଏ ହେଲେ ଉଣା ହେଲେ, ଏଥିରୁ କୌଣସି ଗୋଟିଏ ବି ଯଦି ଉଣା ହୁଏ, ତାହେଲେ ଏ ପୃଥିବୀ ଆଉ ବାସସ୍ଥାନ ହୋଇ ରହିପାରିବ ନାହିଁ। ଲେଖକ କ'ଣ ହୋଇ, ପୃଥିବୀ ତ ନୁହେଁ, ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ କୁହାଯାଇଛି। ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ। ବାୟୁ, ସଲିଳ, ଆଲୋକ, ଉତ୍ତାପ ଏଇଥିରୁ ଗୋଟିଏ ଉଣା ହେଲେ ସେ ଆଉ ବାସସ୍ଥାନ, ବାସଭୂମି ହୋଇ ରହିପାରିବ ନାହିଁ। ଲେଖକ କ'ଣ ହୋଇ ଜଳଦ ସହ ମିଶିବାକୁ ଇଚ୍ଛା କରିଛନ୍ତି? ସେମିତି ଲେଖା ଲେଖକଙ୍କ ନାମ, ତାପରେ ଧୂମ ଜ୍ୟୋତି ସଲିଳ ହୋଇ, ଧୂମ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶିବାକୁ ଲେଖକ ଇଚ୍ଛା କରିଛନ୍ତି। ସୁଜଳା ସୁଫଳା ଶ୍ୟାମଳ ଉତ୍କଳ ଭୂମିର ଅବସ୍ଥା ଆଜି କିପରି? ସେମିତି ପ୍ରଥମେ ଯାହା ଲେଖିବା କଥା ଲେଖିବେ, ତାପରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି ପତିତା, ଲାଞ୍ଛିତା ଏବଂ ଖଣ୍ଡିତା। ପତିତା, ଲାଞ୍ଛିତା ଏବଂ ଖଣ୍ଡିତା। ଜଳଦ କ'ଣ ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭୂତ ହେବାକୁ ଲେଖକ ଅନୁରୋଧ କରିଛନ୍ତି? ସେମିତି ଲେଖା ଲେଖକଙ୍କ ନାଁ ପ୍ରଥମେ ଲେଖିବେ, ତାପରେ ଜଳଦ ବିଜୁଳି ବିମଣ୍ଡିତା, କାହା ଦ୍ୱାରା ବିମଣ୍ଡିତା ହେବ? ବିଜୁଳି ବିମଣ୍ଡିତା ଓ ଜଳକା ପରି ବିଶୋଭିତ ହୋଇ ଉତ୍କଳ ଆକାଶରେ ଆବିର୍ଭାବ ହେବାକୁ ଲେଖକ ଅନୁରୋଧ କରିଛନ୍ତି। ଦରିଦ୍ର ବନବାସୀଙ୍କୁ ନିରାଶ ନ କରି କ'ଣ କରିବାକୁ ଲେଖକ ଅନୁରୋଧ କରିଛନ୍ତି? ଜଳଦକୁ ଅନୁରୋଧ କରିଛନ୍ତି। ଲେଖା ଓ ଲେଖକଙ୍କ ନାମ, ତାପରେ ଦରିଦ୍ର ଗ୍ରାମବାସୀଙ୍କୁ ନିରାଶ ନ କରି ବଦାନ୍ୟତା କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। କେଉଁ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ? ପୁଣି ଲେଖା ଓ ଲେଖକଙ୍କ ନାମ। ଟଙ୍କିଳ ଅନୁର୍ବର ଉଚ୍ଚ ନୀଚ ଭୂମିରେ, ଟଙ୍କିଳ ଅନୁର୍ବର ଉଚ୍ଚ ନୀଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ, ନରନାରୀଙ୍କ ସ୍ୱେଦସିକ୍ତ, ସ୍ୱେଦ କହିଲେ ଝାଳ, ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ଝାଉଁଳୁଥିବ। ତାପରେ ଆମର ରହିଛି ପ୍ରଶ୍ନ ଅଛି, ଶାଳିକ୍ଷେତ୍ର ଦେଖି ବନବାସୀଙ୍କର ମନ କିପରି ଆତଙ୍କରେ ଥରି ଉଠିବ? ଲେଖା ଲେଖକଙ୍କ ନାମ, ତାପରେ ଶାଳିକ୍ଷେତ୍ର ଦେଖି ବନବାସୀଙ୍କ ମନ ରୋଗ ଶଯ୍ୟାୟିତ ପୁତ୍ର କନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ସେହିପରି ଆତଙ୍କରେ ଥରି ଉଠୁଥିବ। କ'ଣ ଶୁଣି କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ? ସେମିତି ଲେଖା ଲେଖକଙ୍କ ନାମ, ତାପରେ ଗୋର ଗଳଘଣ୍ଟି, ଗୋ ମାନେ ଗାଈର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି, ଧୂମ କହିଲେ ଧୂଆଁ, କୁଣ୍ଡଳୀ ଆକାରରେ ଯେଉଁ ଧୂଆଁ ଘର ଭିତରୁ ବାହାରୁଥାଏ, କୁଟୀର ଭିତରୁ ଉପରକୁ ବାହାରୁଥାଏ, କୁଣ୍ଡଳୀଭୂତ ଧୂମ ଦେଖି ବନବାସୀମାନଙ୍କର ଗ୍ରାମର ସୀମା ଜାଣିପାରିବ। କିଏ ଜାଣିପାରିବ? ଜଳଦ ଜାଣିପାରିବ, ବାରିବାହ ଜାଣିପାରିବ। ଜଳଦର ଭାଗ୍ୟରେ ଥିଲେ କେଉଁ କଥା ଆଖିରେ ପଡ଼ିଯିବ? ଲେଖା ଓ ଲେଖକଙ୍କ ନାଁ, ତାପରେ ଜଳଦର ଭାଗ୍ୟରେ ଥିଲେ ସଂକୀର୍ଣ୍ଣ ପଥର ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ଆଖିରେ ପଡ଼ିଯିବ। କେଉଁମାନେ ନିର୍ଝର ପରି ଗତି କରି ଚାଲୁଥିବେ? ସେମିତି ଯାହା ଲେଖିବା କଥା ଲେଖିବେ, ବାରମ୍ବାର କେତେ କହିବି। ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର, ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର ନିର୍ଝର ପରି ଗତି କରି ଚାଲୁଥିବେ। କିଏ କୁଜି ହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ? ବନବାସୀ ନାରୀମାନେ। ଲେଖା ଲେଖକଙ୍କ ନାଁ, ତାପରେ ବନବାସୀ ନାରୀମାନେ କୁଜି ହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ।
ବାରିବାହ ଏ ସମସ୍ତେ ତୋର ବାନ୍ଧବୀ କାହା ପ୍ରସଙ୍ଗରେ କୁହାଯାଇଛି? ଯାହା ଲେଖିବା କଥା ପ୍ରଥମେ ଲେଖିବେ, ତାପରେ ବାରିବାହ ଏ ସମସ୍ତେ ତୋର ବାନ୍ଧବୀ, ଏହା କୁହାଯାଇଛି ବନବାସୀଙ୍କ ବିଷୟରେ ବା ବନବାସୀଙ୍କ ପ୍ରସଙ୍ଗରେ। ବନବାସୀ ନାରୀଗଣ ଅପରିଚିତ ଜାଣିଲେ କ'ଣ କରିବେ? ଲେଖା ଓ ଲେଖକଙ୍କ ନାଁ। ତାପରେ ବନବାସୀ ନାରୀଗଣ ଅପରିଚିତ ଜାଣିଲେ ଅଟ୍ଟହାସ୍ୟରେ ବନଭୂମି କମ୍ପାଇ ଦେବେ। ଅଟ୍ଟହାସ୍ୟରେ ବନଭୂମି କମ୍ପାଇ ଦେବେ। ଜୀବନର ପରମ କାମ୍ୟ କ'ଣ? ଲେଖା ଓ ଲେଖକଙ୍କ ନାଁ। ତାପରେ ଜୀବନର ପରମ କାମ୍ୟ ହେଉଛି ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ। ଏଇ ତିନୋଟି ହେଉଛି ଜୀବନର ପରମ କାମ୍ୟ। ଉଦର ପୋଷଣ ମାନେ ପେଟ ପୋଷିବା। କୁହାଯାଏ ପେଟ ପୋଷ ନାହିଁ ଦୋଷ, ମାନେ ପେଟ ପୋଷିବା ପାଇଁ ଯାହା କିଛି କର୍ମ କରିବା କଥା। ଉଦର ପୋଷିବା, ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିର୍ମଳ ମନ, ଏ ତିନୋଟି ନିହାତି ଦରକାର। ଜଗତରୁ କ'ଣ ଲୋପ ପାଇଲେ କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ଏମାନଙ୍କ ପାଖକୁ ଆସିବେ? ଏଠାରେ ପୁଣି ସେହି ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଜଗତରୁ ତସ୍କରତା ଲୋପ ପାଇଲେ, ତସ୍କରତା ମାନେ ଚୋରି ଡକାୟତି ଆଦି, ତସ୍କରତା ଲୋପ ପାଇଲେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଖକୁ ଆସିବେ। କେଉଁମାନଙ୍କ ପାଖକୁ? ବନବାସୀମାନଙ୍କ ପାଖକୁ। ଜଳଦ ଅବିରତ ବାରିପାତ କରି କ'ଣ କରିଦେବ? ଜଳଦ, ଲେଖା ଓ ଲେଖକଙ୍କ ନାଁ। ଜଳଦ ଅବିରତ ବାରିପାତ କରି ଶ୍ୟାମଳ ଉଜ୍ଜ୍ୱଳ କରିଦେବ। ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ? ସେଇ ଜିନିଷ ଲେଖିବେ। ତାପରେ ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ଠାରେ, ମେଘାସନ, ଗନ୍ଧମାର୍ଦ୍ଦନ ଏବଂ ମାଲ୍ୟଗିରି ଠାରେ ଆସିକି ଅବସର ନେବ, ଯେତେବେଳେ ଜଳଦର କ୍ଳାନ୍ତି ଆସିବ, ଅବଶ ହେଇଯିବ ଯେତେବେଳେ। କାହାର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ? ସେଇ ଗୋଟିଏ କଥା ଲେଖିବେ। ତାପରେ ଗିରି ସଂକୁଳ ଏହି ମହାବନର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। କାହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏ କେହି କଳି ନାହିଁ? ଗିରି ସଂକୁଳ, ଲେଖା ଲେଖକଙ୍କ ନାଁ। ତାପରେ ଗିରି ସଂକୁଳ ମହାବନର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଏ କେହି କଳି ନାହିଁ। କଳି ନାହିଁ ମାନେ କଳ୍ପନା କରିପାରି ନାହିଁ। ଅନାଦି ଯୁଗରୁ କାହାର ଉଦାର ସଙ୍ଗୀତ ଏହାର ବକ୍ଷରେ ମିଶି ଆସୁଛି? ସେଇ ଲେଖା ଲେଖକଙ୍କ ନାଁ। ତାପରେ ଗିରି ସଂକୁଳ ମହାବନର ମହାସଙ୍ଗୀତ ବିକ୍ଷୁବ୍ଧ ବାରିରାଶିର ଅଗଣିତ ତରଙ୍ଗ ପରି ଏହାର ଉଦାର ସଙ୍ଗୀତ ଏହାର ବକ୍ଷରେ ମିଶି ଆସୁଅଛି। ଘନ କ'ଣ ଦେଖି ସ୍ତମ୍ଭିତ ହେବ? ଲେଖା ଲେଖକଙ୍କ ନାଁ। ତାପରେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି ଦେଖି ଘନ ସ୍ତମ୍ଭିତ ହେବ। ଅର୍ଥାତ୍ ଆମ ଉତ୍କଳ ଭୂମିରେ ସବୁ କିଛି ପରିପୂର୍ଣ୍ଣ ହୋଇ ରହିଛି, କିନ୍ତୁ ଆମେ ତାର ଲାଭ ଉଠେଇ ପାରୁନାହୁଁ। ଆମେ ସବୁଦିନ ସେଇ ଦରିଦ୍ରକୁ ଦରିଦ୍ର ହୋଇ ରହିଛୁ। ଏହା ହିଁ ଏଠାରେ ଲେଖକ ସୂଚାଇବାକୁ ଚାହାନ୍ତି। ତେଣୁ ସେ କହୁଛନ୍ତି, ଲେଖକ ମାନେ କହୁଛନ୍ତି ଘନକୁ, ଘନ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଘନ କ'ଣ ଦେଖି ସ୍ତମ୍ଭିତ ହେବ? ଯେ ଉତ୍କଳବାସୀ ଭାଗୀରଥୀ ତୀରରେ ବସି, ଗଙ୍ଗା ନଦୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି ଦେଖି ଘନ ସ୍ତମ୍ଭିତ ହେବ, ଚକିତ ହେବ। ତନ୍ମୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କ'ଣ କରେ? ଏହା ମଧ୍ୟ ସେମିତି ଲେଖିବେ, ଲେଖା ଲେଖକଙ୍କ ନାଁ। ତାପରେ ତନ୍ମୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ। ତନ୍ମୀ ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣ ରେଣୁ ଢାଳି ଦିଏ। କ'ଣ କାମନା କରି କଟକ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି? ଲେଖା ଲେଖକଙ୍କ ନାଁ। ତାପରେ ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରିବାକୁ ଲେଖକ ଅନୁରୋଧ କରିଛନ୍ତି। ବାରିବାହକୁ ଅନୁରୋଧ କରିଛନ୍ତି ଲେଖକ ଯେ ବାରିପାତରେ ସମ୍ବଲପୁରକୁ ଶ୍ୟାମଳ କରିଦେବା ପାଇଁ। କ'ଣ ନ କଲେ ବାରିବାହ ଉତ୍କଳ ଭ୍ରମଣ, କ'ଣ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ଲେଖା ଲେଖକଙ୍କ ନାଁ। ତାପରେ କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁରୂପ ଚୁମ୍ବନ ନ କଲେ, କୋଣାର୍କ କଟକରୁ ଦକ୍ଷିଣାଭିମୁଖରେ ଯାଇ, କଟକରୁ ଦକ୍ଷିଣ ଦିଗରେ ରହିଛି କୋଣାର୍କ, କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁ ରୂପ ଚୁମ୍ବନ ନ କଲେ ବାରିବାହର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉ ଯାଉ କ'ଣ ଦେଖି ବାରିବାହ ଚକିତ ହୋଇଯିବ? ଲେଖା ଲେଖକଙ୍କ ନାଁ ବାରମ୍ବାର କହୁଛି, ମନେ ମାନେ ଏଇ ଭିଡ଼ିଓଟି ଦେଖିଲେ, ଭିଡ଼ିଓକୁ ଦେଖିଲେ ବାରମ୍ବାର ମନେ ପଡ଼ିଯିବ। ପରୀକ୍ଷା ହଲ୍ରେ ମଧ୍ୟ ଆପଣମାନଙ୍କର ମନେ ପଡ଼ିଯିବ, ନାଇଁ ମ୍ୟାଡ଼ାମ୍ କହୁଥିଲେ ଲେଖା ଓ ଲେଖକଙ୍କ ନାଁ ତ ପ୍ରଥମେ ଲେଖିବାର କଥା, ଲେଖିବେ, ଯେମିତି ହଉ ଲେଖିବେ। ସେଇଥିପାଇଁ ବାରମ୍ବାର ମନେ ପକେଇ ଦଉଛି। କୋଣାର୍କ ପଥରେ ଯାଉ ଯାଉ ଅଗଣିତ କୀର୍ତ୍ତି ରାଜି ଦେଖି, ଅଗଣିତ କୀର୍ତ୍ତି ଦେଖି ବାରିବାହ ଚକିତ ହୋଇଯିବ ବୋଲି ଏଠାରେ ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। କୋଣାର୍କ ଏକାବେଳକେ କାହାରି ବାର୍ତ୍ତା ଓ ଗାଥା ଆଣିଦେବ? ଲେଖା ଓ ଲେଖକଙ୍କ ନାଁ। ତାପରେ କୋଣାର୍କ ଏକାବେଳକେ ଲଳିତ କଳାର ଛନ୍ଦମୟୀ ଗାଥା ଆଣିଦେବ। କୋଣାର୍କ ଏକାବେଳକେ ଲଳିତ କଳାର ଛନ୍ଦମୟୀ ଗାଥା ଆଣିଦେବ। ବାରିବାହ ଧୀର ଗମ୍ଭୀର ଓ ରାଜଲୀଳା ଗତିରେ ଗଲାବେଳେ କ'ଣ ତାର ଗତିପଥରେ ଭାସି ଉଠିବ? ଉତ୍ତର ହେଉଛି, ପ୍ରଥମେ ଲେଖା ଓ ଲେଖକଙ୍କ ନାଁ, ତାପରେ ଉତ୍ତର ହେଉଛି ବାରିବାହ ଧୀର ଗମ୍ଭୀର ରାଜଲୀଳା ଗତିରେ ଗତି କଲାବେଳେ, ଗତିରେ ଗଲାବେଳେ କୋଣାର୍କର କୃଷ୍ଣଚୂଡ଼ା ତାର ଗତି ପଥରେ ଭାସି ଉଠିବ। ମୂକ ମନ୍ଦିରର ମୁଖ ଫିଟିଲେ କ'ଣ ହୁଅନ୍ତା? ମୂକ ମନ୍ଦିରର ମୁଖ ଫିଟିଲେ କ'ଣ ହୁଅନ୍ତା? ଏଠାରେ ଲେଖକ କହୁଛନ୍ତି, ଲେଖା ଓ ଲେଖକ ଲେଖିବେ। ତାପରେ ମୂକ ମନ୍ଦିରର ମୁଖ ଫିଟିଲେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ସେ ମୁଖରିତ କରିପାରନ୍ତା। କିଏ ମୁଖରିତ କରିପାରନ୍ତା? ମୂକ ମନ୍ଦିରର ଯଦି ମୁଖଟି ଫିଟନ୍ତା, ମୁହଁ ଖୋଲି ଯଦି ସେ କହି ପାରନ୍ତା। ତାପରେ ଶତ ଶତାବ୍ଦୀ ଧରି ସବୁ ଏକାଧାରରେ କ'ଣ ପୁଞ୍ଜୀଭୂତ ହୋଇ ଆସିଛି? ସେଇ ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାପରେ ଲେଖିବେ, ଶତ ଶତାବ୍ଦୀ ଧରି ସବୁ ଏକାଧାରରେ ଓଡ଼ିଆ ଜାତିର ଶାନ୍ତି, ମୁକ୍ତି, ମୈତ୍ରୀ ଓ ଭକ୍ତି ନୀଳାଚଳନାଥଙ୍କ ନିକଟରେ ପୁଞ୍ଜୀଭୂତ ହୋଇ ଆସିଛି। ନୀଳାଚଳନାଥ ଆଜିକାଲି କ'ଣ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି? ସେଇ ଲେଖା ଓ ଲେଖକଙ୍କ ନାଁ। ତାପରେ ନୀଳାଚଳନାଥ ଶାନ୍ତି ମୈତ୍ରୀ ସମସ୍ତଙ୍କୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ସାଜି ଆଜି ବସିଛନ୍ତି। ବାରିବାହର ଭୀମ ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇ ଯିବେ? ବାରିବାହର ଭୀମ ରୂପ ଦେଖି, ଭୀମ କହିଲେ ଭୟଙ୍କର ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳେଇ ଯିବେ? ଲେଖା ଓ ଲେଖକଙ୍କ ନାଁ, ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ନାଁ। ତାପରେ ବାରିବାହର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ, ଲଳନା ମାନେ ସ୍ତ୍ରୀ, ଭୀରୁ ନୀଳାଚଳ ଲଳନା ମାନେ ବାତାୟନ ପଥ ଛାଡ଼ି ପଳାଇ ଯିବେ। ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? କେଉଁ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? କିଏ? ବାରିବାହ। ସେହି ପ୍ରବନ୍ଧ ପ୍ରାବନ୍ଧିକଙ୍କ ନାଁ ଲେଖିବେ। ତାପରେ ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର ଚାରୁ ଚିଲିକା ଏବଂ ଉପକୂଳ ଅଞ୍ଚଳ ଓ ମାଳ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ଉତ୍କଳରେ ତାର କର୍ମ, ତାର କାମ ଶେଷ କରିବ, ଅର୍ଥାତ୍ ବର୍ଷା ହେବା କାମଟି ଶେଷ କରିବ। ଆମର ବି ଶେଷ ହେଇଗଲା 2 ମାର୍କିଆ ପ୍ରଶ୍ନ ଗୁଡ଼ିକର ସବୁ ଉତ୍ତର ଆଲୋଚନା। ତେବେ ଆଜି ଏତିକି ଥାଉ। ସେଇ କୋଶ୍ଚିନ୍ ଟିକେ ବଢ଼େଇକି ଖାଲି ଲେଖିବେ 3 ମାର୍କିଆ କୋଶ୍ଚିନ୍ର ଆନ୍ସର୍ରେ ଲେଖିଲା ବେଳେ ବି, କିନ୍ତୁ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ନାଁ ନିହାତି ଲେଖିବେ, ଲେଖା ଓ ଲେଖକଙ୍କ ନାଁ ନିହାତି ଲେଖିବେ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଦେଲା ବେଳେ ମଧ୍ୟ। ତେଣୁ ଆମେ 3 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା ନାହିଁ। ତେବେ ପରବର୍ତ୍ତୀ ପାଠକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ସ୍ଥାନିତ କରିବା, ଆଲୋଚନା କରିବା। କିନ୍ତୁ ମୁଁ ଭାବୁଛି ତା ପୂର୍ବରୁ ଆମେ ଆପଣମାନେ କୁହନ୍ତୁ କ'ଣ ପଢ଼ିବା? ରୂଢ଼ିକୁ ବାକ୍ୟରେ ପ୍ରୟୋଗ ବା ବିପରୀତାର୍ଥ ବୋଧକ ଶବ୍ଦ, ଏ ଦୁଇଟିରୁ କ'ଣ ପଢ଼ିବା ଆପଣମାନେ ଆଜି କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେଇ ଅନୁଯାୟୀ ପରବର୍ତ୍ତୀ ଭିଡ଼ିଓଟି କରିବି। ଆପଣମାନଙ୍କର ଯାହା ଇଚ୍ଛା ସେଇଆ ହିଁ କରିବା। ତେବେ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ଅଧିକରୁ ଅଧିକ ସେୟାର କରିବେ, କାରଣ ଆପଣଙ୍କର ସାଙ୍ଗସାଥିମାନେ ବି ଉପକୃତ ହେବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଟଚ୍ କରିବେ ତାହେଲେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନେ ପାଇଯିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଖୁବ୍ ଶୀଘ୍ର ସାକ୍ଷାତ ହେବ।